ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା 2025 ଜାନୁଆରୀ 3 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 13 ତାରିଖରେ ସମାପ୍ତ ହେବାର ଆଶଙ୍କା ରହିଛି। ଏହି ମହୋତ୍ସବକୁ ଆଉ ପ୍ରାୟ ଅଢ଼େଇ ମାସ ବାକି ରହିଥିବା ବେଳେ ଆଜି ମହୋତ୍ସବ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଗତ ବର୍ଷର ଧନୁଯାତ୍ରା ମହୋତ୍ସବ ଆୟବ୍ୟୟ ବିତରଣ ଉପସ୍ଥାପନ କରାଯାଇଥିଲା। 2023-24 ଧନୁଯାତ୍ରା ମହୋତ୍ସବରେ ସମୁଦାୟ 2,24,41,400 ଟଙ୍କା ସଂଗୃହୀତ ହୋଇଥିବା ବେଳେ ସେଥିରୁ 2,01,68,337 ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ଦିଆଯାଇଥିଲା। ତେବେ ବିଗତରେ ରାଜ୍ୟ ସରକାର ବରଗଡ଼ ଧନୁଯାତ୍ରା ପାଇଁ ପ୍ରତ୍ୟେକ ବର୍ଷ 10 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରୁଥିବା ବେଳେ ଗତ 2 ବର୍ଷ ହେଲା ଏହା ମିଳିନଥିବାର ସୂଚନା ମିଳିଛି। ଧନୁଯାତ୍ରାକୁ ରାଜ୍ୟ ସରକାରଙ୍କ ଏଭଳି ଅଣଦେଖା ମନୋଭାବକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ହୋଇଛି। ଅନ୍ୟପଟେ ଆସନ୍ତା ଧନୁଯାତ୍ରା ମହୋତ୍ସବ ପାଇଁ ଆଉ ବୈଠକ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଏହି ବୈଠକରେ ଧନୁଯାତ୍ରା ମହୋତ୍ସବ ସମିତି ସଭାପତି ତଥା ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ସମିତିର ସମ୍ପାଦକ ତଥା ଆବାହକ ସୁରେଶ ଶତପଥୀ ଗତ ବର୍ଷର ଧନୁଯାତ୍ରା ମହୋତ୍ସବ ଆୟବ୍ୟୟ ବିତରଣ ପ୍ରଦାନ କରିଥିଲେ। 2023-24 ଧନୁଯାତ୍ରା ମହୋତ୍ସବରେ ସମୁଦାୟ 2,24,41,400 ଟଙ୍କା ସଂଗୃହୀତ ହୋଇଥିଲା। ଏଥିରୁ ଜମି ଅଧିଗ୍ରହଣ ବାବଦକୁ ସର୍ବାଧିକ 2,09,41,123 ଟଙ୍କା ସଂଗୃହୀତ ହୋଇଥିଲା। ଏହା ବାବଦକୁ ବିଭିନ୍ନ ସୂତ୍ରରୁ 75,000 ଟଙ୍କା ଡୋନେସନ, କଂସଙ୍କ ଜରିମାନା ବାବଦକୁ 45,000 ଟଙ୍କା ଏବଂ ବ୍ୟାଙ୍କରେ ଜମା ହେବାରୁ ସୁଧ ବାବଦକୁ 13,80,277 ଟଙ୍କା ମିଳିଥିଲା। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ, ମହେନ୍ଦ୍ର ମହାପାତ୍ର, ପୌରାଧ୍ୟକ୍ଷା କଳ୍ପନା ମାଝୀ, ରାଜେନ୍ଦ୍ର ପ୍ରସାଦ ସିଂ, ରାଜେଶ ଶତପଥୀ, କିଶୋର ମିଶ୍ର, ଶ୍ରୀମତୀ ସଙ୍ଗୀତା ପଣ୍ଡା, ହରଦୀପ ସିଂ, ଅଚ୍ୟୁତାନନ୍ଦ ମହାପାତ୍ର, ଭୀଷ୍ମଦେବ ସରାଫ, ଦୁଶ୍ୟ ଆଚାର୍ଯ୍ୟ, ଲିପ୍ସିତା ମିଶ୍ରଙ୍କ ସହ ଧନୁଯାତ୍ରା ମହୋତ୍ସବ ସମିତିର ବିଭିନ୍ନ କମିଟିର ସଦସ୍ୟମାନେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ।
ବିଗତ ଧନୁଯାତ୍ରାର ଯେଉଁ ଏକ୍ସପେଣ୍ଡିଚର ରିଲେଟେଡ୍ ଆଲୋଚନା ହେଇଥିଲା, ବିଶେଷ କରି ଆଜିର ସେଇ ପ୍ରସଙ୍ଗ ଥିଲା। ତାପରେ ପରେ ଯେଉଁ ବିଭିନ୍ନ କମିଟିର ସଦସ୍ୟମାନେ ଅଛନ୍ତି, ସେମାନେ ତାଙ୍କର ମତାମତ ଦେଇଛନ୍ତି। ସେଇ ମତାମତ ଗୁଡ଼ାକ ଆପଣ ପରବର୍ତ୍ତୀ ସମୟରେ କ'ଣ କରାଯିବ, ତାପରେ ମଧ୍ୟ ଆଲୋଚନା କରିବେ। ଧନୁଯାତ୍ରା ଏଥର ଯେଉଁ ଜାନୁଆରୀ 3ରେ ଆରମ୍ଭ ହୋଇ 13ରେ ସରିବ। ବିଶେଷ କରି ଗତ ଧନୁଯାତ୍ରାରେ ଯେଉଁ ବିଭିନ୍ନ କମିଟିମାନଙ୍କର ଯେଉଁ ବ୍ୟୟ ଅଟକଳ ହେଇଥିଲା, ଖର୍ଚ୍ଚ କେତେ କେତେ, ଆୟ ବ୍ୟୟର ହିସାବ ହେଇଥିଲା। ନାଇଁ, ଦୁର୍ନୀତି ତ ସେମିତି ଆମେ କହିପାରିବାନି। ସେମାନେ ତାଙ୍କର କହିଛନ୍ତି, କିନ୍ତୁ ତାକୁ କମିଟି ଜରିଆରେ ସ୍କ୍ରୁଟିନି କରାଯିବ, କ'ଣ କ'ଣ ଭାଉଚର ଦେଇଛନ୍ତି, କ'ଣ ହେଇଛି, କେଉଁ ବଜେଟ୍ କେତେ ହେଇଥିଲା, କେତେ ଏକ୍ସପେଣ୍ଡିଚର ହେଇଛି ଏବଂ କ'ଣ କ'ଣ ଭାଉଚର ଅଛି, ନ ଦେଖିଲା ପର୍ଯ୍ୟନ୍ତ କେମିତି କହିହେବନି।
ସମକୁ ଜୁହାର। ମୁଇଁ ବରଗଡ଼ ଧନୁଯାତ୍ରା ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ସଙ୍ଗୀତା ପଣ୍ଡା। କଥା ହେଉଛି ଯେ ବିଗତ ବର୍ଷ ଧନୁଯାତ୍ରାର ଯେନ୍ ମିଟିଂ କରାହେଇଥିଲା, ସେଥିରେ ଗୋଟେ କଥା ପାସ୍ ହେଇଥିଲା ଯେ ଆମେ ଧନୁଯାତ୍ରା କମିଟିକେ ଚେଞ୍ଜ କର୍ମା। ଗୋଟେ କଥା ଯେନ୍ଟାକି ଚେଞ୍ଜ ହେଇ ନାଇଁ ପାରବାର୍, କାଏଁଥିର୍ ଲାଗି ସେଟା ବି ଆମର ମାନେ ଗୋଟେ କଥାଟେ ଯେ କାଏଁଥିର୍ ଲାଗି, ମାନେ ଏକରେ ବାଇଲର କିଛି ଡିଫେକ୍ଟ ଅଛି କେଁ, ଆମର କୋର୍ କମିଟି ଯେନ୍ଟା କରିଛୁଁ ସେଥିରେ ଡିସିସନ୍ କିଛି ଲାଗୁ ହେଇ ନାଇଁ ପାରବାର୍ କେଁ। ଆଉ ଗୋଟେ ବଡ଼ କଥା ଇସ୍ୟୁ ରହିଥିଲା ଯେ ଆମେ ଯେନ୍ ହିସାବ କିତାବ ବ୍ୟୟ ଅଟକଳ ବୋଲି ଗୋଟେ ବାହାର କରୁଛୁଁ, ମାନେ ଆପଣମାନେ ଦେଖୁନ୍, ପାଖାପାଖି ଯେତ୍କି ଯାତ୍ରା ହଉଛେ, ଅତାବିରା ହଉ, ଭେଡ଼େନ ହଉ, ବରପାଲି ହଉ, ସମ୍ବଲପୁର ହଉ, ଯେନ୍ ଯେନ୍ ଜାଗାରେ ବି ହଉଛେ, ମାସେ ଭିତରେ ନିଶ୍ଚିତ ଭାବେ ସେମାନେ ଗୋଟେ ରିପୋର୍ଟଟେ ଦଉଛନ୍ ଯେ ଏତ୍କି ହେଲା ଖର୍ଚ୍ଚ ଆଉ ଏତ୍କି ଆମର ରହିଲା ବୋଲିକିରି। କିନ୍ତୁ ବିରାଟ ଧନୁଯାତ୍ରାର ଏଇ ହିସାବଟା ଯେହେତୁ ଆମକୁ ବର୍ଷେ ପାଖାପାଖି ଲାଗିଯାଉଛେ, ତ ସମସ୍ତଙ୍କର ବରଗଡ଼ବାସୀ ଯେନ୍ମାନେ ଧନୁଯାତ୍ରାକେ ଭଲ ପାଉଛନ୍, ତାଙ୍କର ଭିତରେ ଗୋଟେ କ୍ୱେଶ୍ଚନ୍ଟେ ସବୁବେଳେ ରାଇଜ୍ କରୁଛେ ଯେ ଏଥିରେ କିଛି ଗଫଲତି ରହୁଛେ କେଁ। ଆଉ ଏଥିର୍ଲାଗି ବି କ୍ୱେଶ୍ଚନ୍ ଏଇଆ ଯେ ଯେହେତୁ ଆମର ପଇସାର ମାତ୍ରାଟା ବଢ଼ୁଛେ, ଆଗରୁ ଲାଖ ହିସାବରେ ଖର୍ଚ୍ଚ ହେଉଥିଲା, ଯାତ୍ରାଟା ବଢ଼ିଆ ଷ୍ଟାଣ୍ଡାର୍ଡ଼ର ଥିଲା, ଧୀରେ ଧୀରେ ଏଇଟା କୋଟିରେ ଗଲାନ। ଆପଣମାନେ ବିଶ୍ୱାସ କରନ୍ତୁ, 2 କୋଟି 68 ଲକ୍ଷ, ମାନେ କେନ୍ ବଜେଟ୍ରେ କାମ ହେବାର କଥା, କେତେଟେ ଉନ୍ନତି ହେବାର କଥା। ଆଉ ଯଦି ଗୋଟେ ପବ୍ଲିକ୍ ହିସାବରେ ଦେଖିବେ, ଆପଣ ଧନୁଯାତ୍ରା ଦେଖି ହେଲା ବେଲେ 11 ଦିନ ଯେହେତୁ ହେଉଛି, ଆପଣ ଗୋପପୁରକେ ଦେଖୁନ୍, ଷ୍ଟାଣ୍ଡାର୍ଡ଼ ବିଲକୁଲ ନାଇଁ ବଢ଼ି। ଆପଣ ବାକି ଷ୍ଟେଜ୍ ମାନଙ୍କୁ ବି ଦେଖୁନ୍, କ୍ୱାଲିଟି କାମ ନାଇଁ ହେବାର୍। ଏଥିଲାଗି ଲୋକଙ୍କର ଉପରେ ଗୋଟେ ପ୍ରତିବାଦର ସ୍ୱର ଉଠୁଛି ଯେ କାହିଁକିରି କମିଟିଟା ଚେଞ୍ଜ ନାଇଁ ହେବାର୍, ଆଉ ଯଦି ପଇସା ଖର୍ଚ୍ଚ ହେଉଛି, ଆମେ ଗୋଟେ ଅଲ୍ ଇଣ୍ଡିଆ ଲେଭେଲର ପ୍ରୋଗ୍ରାମ ଇନୁ କାହିଁକିରି ଦେଖେଇ ନାଇଁ ପାର୍ମା? 11 ଦିନ ଯେହେତୁ ହେଉଛି, ଯଦି ପହଲା 4 ଦିନ ଆମେ ଲୋକାଲ୍ କାର୍ଯ୍ୟକ୍ରମ ମାନେ କଲା, ଯେନ୍ଟା ପବ୍ଲିକ୍ ବେଶୀ ହେଉଛନ୍, 2 ଲାଖ 3 ଲାଖ ଲୋକଙ୍କର ଗ୍ୟାଦରିଂ ହେଉଛି, ସେ ଜାଗାରେ ଗୋଟେ ଆମେ ଇଣ୍ଡିଆନ୍ ଲେଭେଲର ଟିମ୍ ମାନଙ୍କୁ ଇନୁ କାଁ ହେଲେ ସୁଯୋଗ ନାଇଁ ଦେମା, ଯେନ୍ଟାକି 24 ଲକ୍ଷ ବଜେଟ୍ ଅଛି? ତ ସେଥିର୍ଲାଗି ଗୋଟେ ଅଫସୋସ ସବୁବେଲେ ରହୁଛେ। ଯେହେତୁ ଆମେ ଧନୁଯାତ୍ରାକେ ଭଲ ପାଉଛୁଁ, ତାର ଉନ୍ନତି ଆହୁରି ହଉ ବୋଲିକିରି ନିଶ୍ଚିତ ଭାବେ ଆମେ ଧନୁଯାତ୍ରା କମିଟିକେ ସଭାପତିଙ୍କୁ, ମାନେ ଯିଏକି ଆମର ମୁଖ୍ୟ କଲେକ୍ଟର ସାର୍, ମୁଇଁ ତାଙ୍କୁ ବି ଅନୁରୋଧ କରବାର୍ ଲାଗି ଚାହିଁମି। ଆମର ସେକ୍ରେଟାରୀ ଅଛନ୍, ସୁରେଶ୍ୱର ଶତପଥୀ ଆଜ୍ଞା, ମୁଇଁ ତାଙ୍କୁ ବି ଅନୁରୋଧ କରମି, ବିଗତ 5 ବର୍ଷ ବି ଏଇଟା ହିଁ ଅନୁରୋଧ କରିକି ଆସୁଛେ ଯେ ପଇସା ବଢ଼ୁଛେ ମାନେ ଧନୁଯାତ୍ରାର ମାନଟା ବଢ଼ୁ, ଏତ୍କି ହିଁ ମୋର। ମୋତେ ତ ଲାଗୁଛି ଯଦି ଇ ଜଷ୍ଟ ଇ 7 ଦିନ ଭିତରେ, ଇ ଗୋଟେ ୱିକ୍ ଭିତରେ ଯଦି ଆମେ କିଛି ଚେଞ୍ଜେସ୍ ଫିଲ୍ ନାଇଁ କଲା, ଏଜ୍ ୟୁଜୁଆଲ୍ ବିଗତ ବର୍ଷ ବାଗିର ଫେର୍ ସମାନ କାଟେ ଯିବା, ପବ୍ଲିକ୍ ଫେର୍ ଏଥିରେ ମାନେ ଦୁଃଖିତ ହେବେ ହିଁ ହେବେ।
ଆସନ୍ତା ଆମର 77ତମ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା ବର୍ଷ ଜାନୁଆରୀ 3 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 13 ତାରିଖରେ ଉଦଯାପିତ ହେବ। ତେଣୁ ଯେହେତୁ ସମୟ ପାଖେଇ ଆସିଲାଣି, ସେଥିପାଇଁ ଆସନ୍ତା ବର୍ଷ ଗତ ବର୍ଷର ଆୟ ବ୍ୟୟର ବିବରଣୀ ସହିତ ଗତ ବର୍ଷ ଯେଉଁ ସବୁ ଜିନିଷରେ କିଛି ଅସୁବିଧା ହେଇଥିଲା ତାକୁ କିପରି ଏ ବର୍ଷ ସୁଧରା ଯାଇପାରିବ, ଗତ ବର୍ଷ ଯେଉଁ ସବୁ ଜିନିଷ ସରସ ସୁନ୍ଦର ହେଇଥିଲା ତାକୁ ପୁଣି ଏଥର କିପରି ତାଠାରୁ ଅଧିକ ଉତ୍କୃଷ୍ଟ କରାଯାଇପାରିବ ଏବଂ ବିଭିନ୍ନ କମିଟିର ଗତ ବର୍ଷର ଯାହା ଯାହା ଦାୟିତ୍ୱ ନେଇଥିଲେ ସେମାନଙ୍କର ସବୁ ଆୟ ବ୍ୟୟ ଠିକ୍ ଭାବରେ ହିସାବ କିତାବ ରଖାଯାଇଥିଲା କି ନାହିଁ ଏବଂ କାହାର ସବୁ ପେମେଣ୍ଟ ବାକି ଅଛି କି ନାହିଁ, ସେସବୁ ଜିନିଷ ଆଲୋଚନା କରିବା ପାଇଁ ବିଶେଷ କରି ଆଜି ବୈଠକ ହୋଇଥିଲା। ଆସନ୍ତା ଜାନୁଆରୀ 3 ତାରିଖ ଠାରୁ ଆରମ୍ଭ ହୋଇ ଜାନୁଆରୀ 13 ତାରିଖରେ ଉଦଯାପିତ ହେବ।
ବ୍ୟୁରୋ ଇନପୁଟ ସହ ସୁଶୋଭନ ଦାସଙ୍କ ସହ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।